ଜଗତି ସହରେ।
ନିଉଜର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ। କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନହଲଠାରେ ଉତ୍କଳ ନିଉଜର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଗୁରୁବାର ଉତ୍କଳ ଦିବସରେ ପାଳିତ ହୋଇଯାଇଛି। ଉତ୍କଳ ନିଉଜର ମୁଖ୍ୟ ସମ୍ପାଦିକା ସୁଶ୍ରୀ ସୁନୀତା ମହାପାତ୍ରଙ୍କ ସଭାପତିତ୍ୱରେ କରୋନା କଟକଣା ନିୟମକୁ ପାଳନ କରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଟେଟ୍ରାହେଡ୍ରନ୍ କଲେଜର ନିର୍ଦ୍ଦେଶକ ତ୍ରିଦେବ ବେହେରା ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାମୋଦର ସାହୁ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ସମାଜର ବିଭିନ୍ନ ସମସ୍ୟା ଓ ସାଧାରଣ ଜନତାଙ୍କ ସ୍ୱରକୁ ନିର୍ଭୀକ ଭାବେ ଖବର ପରିବେଷଣ କରି ସାମାଜିକ ବିକାଶରେ ସାମିଲ ହେବାକୁ ଉତ୍କଳ ନ୍ୟୁଜ୍ ସର୍ବଦା ତତ୍ପର ରହିଛି ବୋଲି କହିଥିଲେ ସମ୍ପାଦିକା।
ନିଶ୍ଚିତ ରୂପେ ଆମେ ଅନ୍ୟାୟ, ଦୁର୍ନୀତି ସବୁକୁ ନେଇକି ଆମେ ଆଶା ରଖିଛୁ ଯେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆଗକୁ ଯାଇକି।
2020 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ ଆତ୍ମପ୍ରକାଶ କରିଥିଲା ଉତ୍କଳ ନ୍ୟୁଜ୍। କରୋନା କଷଣରେ ଯେତେବେଳେ ସମସ୍ତେ ଆତଙ୍କିତ ଥିଲେ, ସେହିଭଳି ଏକ ଦୁର୍ଦିନ ଓ ଦୁଃଖ ସମୟରେ ଜନ୍ମ ନେଇଥିଲା ଉତ୍କଳ ନ୍ୟୁଜ୍। ଅନେକ ସଙ୍କଟ ଓ ଆହ୍ୱାନ ସହିତ ଯାତ୍ରାପଥରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଖୁଲାସା କରିଛି ଉତ୍କଳ ନ୍ୟୁଜ୍। ମୌଳିକ ଅଧିକାର ଓ ସରକାରୀ ଯୋଜନାରୁ ବିନା କାରଣରେ ବଞ୍ଚିତ ସାଧାରଣ ଲୋକଙ୍କ ପାଇଁ ସର୍ବଦା ସ୍ୱର ଉତ୍ତୋଳନ କରିବା ସହିତ କୌଣସି ଚାପର ବଶବର୍ତ୍ତୀ ନ ହୋଇ ନିର୍ଭୀକତା ଓ ସଚେତନତା ସହିତ ଉତ୍କଳ ନ୍ୟୁଜ୍ ତାର ପ୍ରଥମ ବର୍ଷ ଶେଷ କରିବାରୁ ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା ଧନ୍ୟବାଦ ଜଣାଇଥିଲେ।
ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସଭାପତି ମହୋଦୟ, ମୁଖ୍ୟ ଅତିଥି ବର୍ତ୍ତମାନ ଆମଠାରୁ ବିଦାୟ ନେଇଛନ୍ତି, ମାନ୍ୟବର ମନ୍ତ୍ରୀ ଓଡ଼ିଶାର।
ତେବେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉତ୍କଳ ନିଉଜର ଜନସ୍ୱାର୍ଥ ଭିତ୍ତିକ କାର୍ଯ୍ୟ ପାଇଁ ଭୂୟସୀ ପ୍ରଶଂସା କରିଥିଲେ।
ଥିଲେ, ପକେଟରେ ପଇସା ନଥିଲା, ଖାଦ୍ୟ ନଥିଲା, ପିଲା ଛୁଆଙ୍କୁ ଧରି ଲକଡାଉନ ବଞ୍ଚିକି କିଭଳି ହାଉନା ହାଉନା ଚିତ୍କାର କରି ଆସୁଥିଲେ। ଦିବସ ଏବଂ ଉତ୍କଳ ନ୍ୟୁଜ୍ ଏବଂ ଗତ ବର୍ଷର କରୋନା ସମୟରେ ଉତ୍କଳ ନିଉଜର ଜନ୍ମ ଏବଂ ଆଜି ହେଲା ପ୍ରଥମ ଶତ ବାର୍ଷିକୀ। ଇଏ ହେଲା ସବୁଠାରୁ ସୌଭାଗ୍ୟର କଥା ଯେ ଆମରି ଅଞ୍ଚଳରେ କିଛି ଉଦୟମାନ ଯୁବକ ଯୁବତୀମାନେ ସ୍ରୋତ ବିରୁଦ୍ଧରେ ପହଁରିବା ପାଇଁ ଅଦମ୍ୟ ସାହସ କରିଛନ୍ତି। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ ଏବଂ ଓଡ଼ିଶାର ଓଡ଼ିଆ ଭାଷା ଆନ୍ଦୋଳନକୁ 100 ବର୍ଷ ତଳେ ଯେଭଳି ଭାବରେ ଆମର ପୂର୍ବଜମାନେ ଲଢ଼େଇ କରିଥିଲେ ଆମର ନିଜର ଅସ୍ମିତା ପାଇଁ, ସେଇଭଳି ଭାବରେ ଦବେ କୁଚଲେ ହୁଏ ଲୋକ, ଯେଉଁମାନେ କି ତଳେ ପଡ଼ିଥିବା ଲୋକ, ତାଙ୍କର ସ୍ୱରକୁ, ତାଙ୍କର ଅଧିକାରକୁ, ତାଙ୍କର ସମସ୍ୟାକୁ ସମାଜରେ ଆଣି ଥୋଇବା ପାଇଁ ଉତ୍କଳ ନିଉଜର ପଦକ୍ଷେପ ଏକ ସଂସ୍କାରବାଦୀ ପଦକ୍ଷେପ ହେବ ଏବଂ ପରିବର୍ତ୍ତନ ଆଣିବ।
ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଉତ୍କଳ ନିଉଜର ଏକ ବର୍ଷ ଭିତରେ ରାଜ୍ୟର କୋଣ ଅନୁକୋଣରେ ସଫଳତା ସହିତ କାର୍ଯ୍ୟ ତୁଲାଉଥିବାରୁ ଉତ୍କଳ ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଜଣାଇଥିଲେ।
ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ଗୁରୁଜନ, ମା, ବଡ଼ ଭଉଣୀ, ବଡ଼ ଭାଇ, ଦାଦା ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ନ୍ୟୁଜ୍ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣିଛୁ ମିଡ଼ିଆ ହେଉଛି, media is the fourth pillar of our constitution. ନିର୍ଭୀକତାର ସହିତ ଯେତେବେଳେ ଆମେ କିଛି ଖବର ପ୍ରକାଶ କରୁଛୁ, ତା ଭିତରେ ବହୁତ ରିସ୍କ ଥାଏ। ସେ ସବୁ ରିସ୍କ, ବାଧା ବିଘ୍ନକୁ ଆପଣମାନେ ପଛରେ ପକାଇ ଲୋକମାନଙ୍କର ପ୍ରତ୍ୟେକଟି ଯେଉଁ କଥା ଗୁଡ଼ା ଦବିକି ରହିଯାଏ, ତାକୁ ଆପଣମାନେ ବାହାରକୁ ଆଣିପାରୁଛନ୍ତି। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ
ଅନ୍ୟତମ ସମ୍ମାନିତ ଅତିଥି ଭାବେ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ଶେଖ ଶାହଜାହାନ ରହିଥିବା ବେଳେ ଉତ୍କଳ ନିଉଜର ସହ ସମ୍ପାଦକ ବିନୟଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, ଉତ୍କଳ news.